ଇଭିନିଂ। ଇଏ ହେଉଛି ପୁରୀର ବିଚ୍ର ଦୃଶ୍ୟ। ଆମେ ଇଭିନିଂରେ ଏଇ ପୁରୀର ବିଚ୍ ବୁଲୁଥିଲୁ, ତେଣୁ ମୁଁ ଟିକେ ରେକର୍ଡ଼ିଂ କରିଦେଲି। ଆଉ ବହୁତ ଦୃଶ୍ୟ ସୁନ୍ଦର ଲାଗୁଛି। ବିଚ୍ ଏତେ ସୁନ୍ଦର ଲାଗୁଛି, ମାର୍କେଟ ଏତେ ପଡ଼ିଛି, ଇଚ୍ଛା ହେଉଛି ସବୁ ମାର୍କେଟରୁ କିଣି ନେବା ପାଇଁ। ଏ ଦୃଶ୍ୟ ଦେଖିକିରି ବହୁତ ଖୁସି ଲାଗୁଛି। ଏକ ତ ସମୁଦ୍ରର ଦୃଶ୍ୟ, ତାପରେ ସମୁଦ୍ର ପାଖରେ ଏଇ ଯେଉଁ ମାର୍କେଟିଂ ପଡ଼ିଛି। ମାର୍କେଟିଂ ଆମେ ସାରିକି ତାପରେ ମନ୍ଦିର ଯିବୁ। ଟିକେ ବିଚ୍ ଏବେ ବୁଲିକି ଦର୍ଶନ କରୁଛୁ, ଜିନିଷ ମଧ୍ୟ କିଣାକିଣି କରୁଛୁ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ ଆଉ ବହୁତ ସୁନ୍ଦର ଲାଗୁଛି ମନ୍ଦିର ଦର୍ଶନ କରିକି। କିନ୍ତୁ ତା ଭିତରକୁ ଯିବାକୁ ତ ଆଲାଉ ନାହିଁ, ଆମେ ବାହାରେ ଠିଆ ହେଇକି ଦେଖୁଛୁ। ତଥାପି ବାହାରେ ଠିଆ ହେଇକିରି ଏତେ ସୁନ୍ଦର ଲାଗୁଛି ଠାକୁରଙ୍କର ଦେଖିକିରି। ଆଉ ସବୁ ପଣ୍ଡାମାନେ ବି ଠିଆ ହେଇଛନ୍ତି। ଆମେ ଏଠି ଅଭଡ଼ା ନେଇକିରି ଯିବୁ ଆଉ ଟିକେ ବୁଲାବୁଲି କରିବୁ। ଆଉ ସବୁଠୁ ବଡ଼ କଥା, ରଥ ବି ଦେଖିଲୁ। ରଥ ମାନେ ତା କପଡ଼ା ଖୋଲା ଯାଇଛି, କିନ୍ତୁ ଯାହା ତିନି ରଥଙ୍କୁ ଦର୍ଶନ କରିକି ଆହୁରି ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ରଥକୁ ଟଚ୍ କଲୁ। ଆଉ ମନ୍ଦିର ପାଖରେ ବସିକିରି ଅଭଡ଼ା ଖାଇକିରି ଆମେ ଯାଉଛୁ।
ଆଉ ଶ୍ରାବଣ ମାସ ଶେଷ ହେଲା ବସି ହଁ, ଏମିତି ରହନ୍ତି।
ସବୁ ସେ ଏମିତି ଥାନ୍ତି।
ଯେଉଁ ପାଣିବାଲା ଆସନ୍ତି, କାଉରିଆ ବାଲା, ତାଙ୍କ ପାଇଁ ସବୁ ପାଣି, କାଉରିଆ ଫାଉରିଆ ସବୁ ରଖିକି ରେଷ୍ଟ ନିଅନ୍ତି।
କାଉଡ଼ିଆ ଘର ଏ ବର୍ଷ ତ ହବ?
ଏବାର ହବନି, କୋଭିଡ଼ ସକାଶେ ସବୁ ତ ବନ୍ଦ ହେଇଗଲା। ଆଉ ରଥଯାତ୍ରା ଯେତେବେଳେ ବନ୍ଦ ହେଲା, ଏଇ ଜିନିଷ ବି ବନ୍ଦ
ତାହେଲେ ତମେ ତ ସବୁ ସୁଯୋଗ ପାଇଲ ଆଉ କଣ।
ଦର୍ଶନ ଆମକୁ ମିଳିବ ଏଇ 2 ବର୍ଷ ହେଲା।
ନାଇଁ, ଯୋଉ ନନା ମାନେ ସବୁ ଅଛନ୍ତି, ସେ କ'ଣ ସବୁ ମାନେ ଟେଷ୍ଟ ହେଇନି ତାଙ୍କର? ହେଇଯାଇଛି ଡବଲ ଟେଷ୍ଟ?
ଆଣ୍ଟିବାୟୋଟିକ୍ ଟେଷ୍ଟ ହେଇ ଡବଲ ଡୋଜ୍ ବି ଆମମାନେ ସବୁ ନେଇଛୁ।
ଡବଲ ଟେଷ୍ଟ ହେଲା ପରେ ତ ହଉଛି ନା?
ହେଲେ ଗୋଟେ ସରକାର ଗାଇଡ଼ଲାଇନ୍ ତ ଆମେ କରୁଛୁ।
ନାଇଁ, ଖାଲି ଆପଣମାନେ ରହୁଛନ୍ତି ନା ଆପଣଙ୍କ ଫ୍ୟାମିଲି ମାନେ ତା ଭିତରେ ପଶିଛନ୍ତି?
ଫ୍ୟାମିଲି ଯାଉନାହାନ୍ତି, ଆମମାନେ ହିଁ ଯାଉଛୁ।
ରେଷ୍ଟ୍ରିକ୍ସନ୍ କ'ଣ ସବୁ?
ରେଜିଷ୍ଟ୍ରେସନ ସେଇଭଳିଆ ଆମର ସେ ଯେଉଁ ଆମର କୋଭିଡ଼ ଅନୁସାରେ ଆମେ ଯାଉଛୁ, 10 ମାସ କରି ମାସ୍କ।
ଠାକୁର ପଇସା ନେଲି। ଇଏ ହେଉଛି ଅଧରପଣା, ଅଧରପଣା। ଇଏ ଅଭଡ଼ା ଆସିଲା, ଅଭଡ଼ା ଆସିଲା। ଏଇ ନହେଲେ ସମସ୍ତେ ପିଉନା, ଗୋଟେ ଲେଖା ନେଇ ନିଅ।
ଏ ପୁରୀ ଦର୍ଶନ କରି, ମନ୍ଦିର ଦର୍ଶନ କରି ବହୁତ ଖୁସି ଲାଗିଲା, ଏତେ ଆନନ୍ଦିତ ଲାଗିଲା। ଆଉ ଯେଉଁ ମନ୍ଦିରରେ ଯେଉଁ ଆମର ଯେଉଁ ପଣ୍ଡା, ସିଏ ଆମ କେନ୍ଦ୍ରାପଡ଼ାର ଦାୟିତ୍ୱରେ ଅଛନ୍ତି। କେନ୍ଦ୍ରାପଡ଼ା ଯେଉଁ ଲୋକ ଆସନ୍ତି, ତାଙ୍କୁ ସେମାନେ ଅଭଡ଼ା ଦିଅନ୍ତି। ଆଉ ଆମକୁ ମଧ୍ୟ ମନ୍ଦିର ବିଷୟରେ କିଛି ବି କହିଲେ। ଏତେ ସୁନ୍ଦର ଲାଗିଲା। ଆମେ ସେଠି କିଛି ସମୟ ବସି ଅଭଡ଼ା ଖାଇକିରି ଆଉ ବଡ଼ ଦାଣ୍ଡରେ ଚାଲି ଚାଲି ଆମ ଗାଡ଼ି ପାଖକୁ ଯାଉଥିଲୁ। ଆଉ ଏତେ ସୁନ୍ଦର ଲାଗୁଛି ମନ୍ଦିର ପାଖରେ ବସିବା, ଶାନ୍ତି ଲାଗୁଛି।
ସବୁ ସିନ୍ଦୁର ଭଲ, କୋଉଟା ବୋଲି ଆମେ କହିବୁ ଯେ? ଏଇଟା କହିଲେ ତିନିଟା ନାଲି ସିନ୍ଦୁର ନେବେ।
10 ଟଙ୍କା, 10 ଟଙ୍କା, 50 ଟଙ୍କା ନେଇଛନ୍ତି। ଇଏ କେବେ ଲାଇଟ୍ରେ ଜଣା ଯାଉନି।
ଆରେ, ହାଇଲାଇଟଟା ପଡ଼ିଛି ବା। ଏଇଟା ତିନିଟା ନାଲି ସିନ୍ଦୁର।
ଅଲଗା କାହିଁ କରୁଛ?
ଆଉ ଗୋଟେ ଧରି ବସିବି ନା ସିନ୍ଦୁର ଦୋକାନ କରି।
ଏବେ ରାତି 8ଟା ହେଇଗଲାଣି। ଏଠିକାର ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ରାତି 8ଟା ହେଲେ ସବୁ ଦୋକାନ ବଜାର ବନ୍ଦ। ପୋଲିସ ମାନେ ସବୁ ଦୋକାନ ବଜାର ବନ୍ଦ କରୁଛନ୍ତି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ମୋତେ ତ ବହୁତ ଭଲ ଲାଗିଲା ଆଜି ବୁଲିକିରି ଆଉ ଠାକୁର ଦର୍ଶନ କରିକିରି। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ରହୁଛି, ନମସ୍କାର, ବାଏ।